ଅନେକ ସମୟରେ ସାଇବର ଅପରାଧୀଙ୍କ ଜାଲରେ ପଡ଼ି ହନ୍ତସନ୍ତ ହେଉଛନ୍ତି ସାଧାରଣ ନାଗରିକ। ବିଭିନ୍ନ ଉପାୟରେ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି ଯୁବବର୍ଗ ଓ ସାଧାରଣ ଲୋକେ। ତେବେ ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ସାଇବର ଅପରାଧୀମାନେ ସେମାନଙ୍କ ଜାଲ ବିଛାଇଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ତଥ୍ୟକୁ ଆଧାର କରି ଗତ ସପ୍ତାହରେ ବୌଦ୍ଧ ଗସ୍ତରେ ଆସିଥିବା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଏନେଇ ବୌଦ୍ଧ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସର ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର ସମୁଦାୟ 190 ଜଣ ନାଗରିକ ଏଭଳି ଠକେଇର ଶିକାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ପୋଲିସ ସ୍କାନରରେ ଆସିଥିବା ସୂଚନା ମିଳିଛି। ବିଶେଷ ଭାବରେ UPI payment scanner, online game ଦ୍ୱାରା ଏଭଳି ଠକେଇ ତଥା ଆକାଉଣ୍ଟକୁ ବ୍ଲକ୍ ଭଳି ଘଟଣା ଘଟାଉଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କିଛି ଦିନ ପୂର୍ବରୁ ହରେଶ କୁମାର ଭାଇଙ୍କ ସହିତ ଦେଖା ହେଇଥିଲା ମୋର ବାଁଶୁଣୀରେ। ଆଉ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେବାରୁ ତାଙ୍କେ କହିଲେ, ମୁଁ ପଚାରିଲି ତାଙ୍କୁ, ପଇସା ପତ୍ର କେମିତି ଇନକମ୍ କରୁଛ, କେମିତି କ'ଣ କରୁଛ କହିବାରୁ ସେ କହିଲେ ମୋତେ, ଆଉ ଗୋଟେ ପାସବୁକ୍ ଖୋଲା ଖୋଲି ଚାଲିଛି, ତୁମେ ଯଦି ଦେବ ବୋଇଲେ ପାସବୁକ୍ ଖୋଲିକି, ତାହେଲେ ମୁଁ ତୁମକୁ ଗୋଟେ 5,000 ଦେବି ବୋଲି କହିଲେ। ତାପରେ ମୁଁ ତାଙ୍କର କଥା ମାନିକି ଦୁଇ ତିନିଟା ପିଲାକୁ କହିବା ପାଇଁ ତାଙ୍କୁ ପାସବୁକ୍ ଖୋଲିକି ଦିଅ। ତାଙ୍କେ ପିଲାମାନେ ବି କହିଲେ ମୋତେ, ଆଉ ଭାଇ, ମୁଁ ପଇସା ପତ୍ର କେମିତି ଇନକମ୍ କରିବି କହିବାରୁ ମୁଁ ତାଙ୍କୁ କହିଲି, ଭାଇ, ଗୋଟେ ଭାଇଙ୍କ ମୋର ଚିହ୍ନା ପରିଚୟ ଅଛି, ଆଉ ତାଙ୍କ ସହିତ ତୁମେ ଯୋଗାଯୋଗ କର, ଆଉ ସେ ତୁମକୁ ବତେଇଦେବେ କହିଲେ। ତାପରେ ସେ ଭାଇମାନେ ଗଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ପାସବୁକ୍ ଖୋଲିକି ତାଙ୍କୁ ଦେଲେ। ତାଙ୍କୁ ଗୋଟେ ପାସବୁକ୍ ପିଛା ଏମିତି 5-6 ହଜାର ଦେବୁ ବୋଲି କହୁଥିଲେ।
କେତେଟା ପାସବୁକ୍ ଖୋଲିଲ, କେତେ ଟଙ୍କା ଇନକମ୍ କରିଛ, ଏବେ କେମିତି ଜାଣବା ଲାଗି ପାଇଲ?
ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି କି ଗୋଟେ ପାସବୁକ୍ ପିଛା 5-6 ହଜାର ଦିଆଯାଉଛି ବୋଲି, କିନ୍ତୁ ପଇସା ପତ୍ର କିଛି ଦିଆହେଲା ନାହିଁ, ସିଏ ଦେଇପାରିନି ପଛେ।
ରାଜେଶ ବାବୁ ସାଗ। ମୁଁ ଗେମ୍ ଖେଳୁଥିଲି ଡ୍ରିମ୍ ଇଲେଭେନ୍, ଆଉ 2-3 ହଜାର ଦିନକୁ କମାଉଥିଲି। ଆଉ ଆମର ଅଛି ସାଇବର ହେଲା ଯେଉଁ, ସେଇଟା ବନ୍ଦ କରିଦେଲି। ଆଉ ଯାଇଥିଲି, ମୋ ଆକାଉଣ୍ଟଟା ଫ୍ରିଜ୍ ହେଲା, ସେଥିପାଇଁ ଡାକିଥିଲେ, ଆସିଛି ଏଇଟା।
କେତେ ଟାଇମ୍ ହେଇଗଲାନ ଗେମ୍ ଖେଳିଲା ଦିନ?
ମୋର ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି।
ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ବୌଦ୍ଧର ସାଧାରଣ ନାଗରିକଙ୍କୁ ଭୟଭୀତ ନ ହୋଇ ସଚେତନ ହେବାକୁ ଆହ୍ୱାନ ଦେଇଛନ୍ତି।
ଆମର ଅନରେବଲ୍ ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମର ଯେତିକି ବି ଓଡ଼ିଶା ସାରରେ ମ୍ୟୁଲ୍ ଆକାଉଣ୍ଟସ୍ ଅଛି, ଯେଉଁଟାକି ସାଇବର ଫ୍ରଡ଼୍ରେ ୟୁଜ୍ ହେଉଛି, ତାର ଗୋଟେ ଡିଟେକ୍ସନ୍ ଆଉ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆସିଥିଲା। ସେଇ ଅନୁଯାୟୀ ଆମର ବୌଦ୍ଧରେ ପାଖାପାଖି 190ଟା ମ୍ୟୁଲ୍ ଆକାଉଣ୍ଟ ଯେଉଁଟାକି ଏଠି ଅପରେଟ୍ କରୁଛି, ସେଥିରୁ 36ଟା ଆକାଉଣ୍ଟସ୍ ଗୁଡ଼ାକ ଡିଟେକ୍ଟ ହେଇଛି। ସେ 36ଟା ଆକାଉଣ୍ଟ ହୋଲ୍ଡରମାନଙ୍କୁ ଆମେ ସଚେତନ ବି କରିଛୁ। ଆଉ ଏଇ ସାଇବର ଆୱାରନେସ୍ ଯେଉଁଟା ଏବେ ଗତ ଗୋଟେ ମାସରେ ଚାଲିଥିଲା, ତାକୁ ସେଇ ମୁହିମକୁ ଆଗକୁ ବଢ଼େଇକି ତାଙ୍କ ଦ୍ୱାରା ଅଣ୍ଡରଟେକିଂ ବି ନିଆଯାଇଛି ଆଉ ତାଙ୍କର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ସରେଣ୍ଡର ଆଉ କ୍ଲୋଜର ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ତା ଛଡ଼ା ଏମିତି କିଛି ଲୋକମାନେ ବି ଅଛନ୍ତି, ଯେଉଁଟାକି ଲୋକମାନଙ୍କୁ ଭରମେଇକି ସେମାନେ ଏଇ ମ୍ୟୁଲ୍ ଆକାଉଣ୍ଟସ୍ ଗୁଡ଼ାକ ଖୋଲାଉଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଆକାଉଣ୍ଟସ୍ ହୋଲ୍ଡରମାନଙ୍କୁ ମାସିକିଆ କିଛି ଟଙ୍କା ଦେଉଛନ୍ତି ଆଉ ସେଇ ଆକାଉଣ୍ଟସ୍ ଗୁଡ଼ାକୁ ସାଇବର ଫ୍ରଡ଼ରେ ୟୁଜ୍ କରୁଛନ୍ତି। ତାଙ୍କର ବୌଦ୍ଧ ପୁଲିସର ଲୋକମାନଙ୍କୁ ଏଇଟା ଗୋଟେ ସନ୍ଦେଶ ରହିବ ଯେ ଆପଣମାନେ ନିଜର ଆକାଉଣ୍ଟସକୁ କାହାକୁ ଦିଅନ୍ତୁ ନାହିଁ ଆଉ ଆକାଉଣ୍ଟସ୍ ଗୁଡ଼ାକର ସେଫ୍ଟି ସିକ୍ୟୁରିଟି ଆପଣଙ୍କ ନିଜର ହାତରେ ରଖନ୍ତୁ। କିଛି ଅଳ୍ପ ପଇସାର ଲୋଭ ପାଇଁ ଆପଣଙ୍କର ଯେଉଁ କ୍ରିଡେନ୍ସିଆଲ୍ସ ଅଛି, ତାକୁ ଦିଅନ୍ତୁ ନାହିଁ ଆଉ ସେଫ୍ ରୁହନ୍ତୁ, ସିକ୍ୟୋର ରୁହନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।